ଚଳିତ ଟି20 ବିଶ୍ୱକପ୍ ଖିତାବ କିଏ ଜିତିବ, ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ସୁପର 12 ରାଉଣ୍ଡରେ 14ଟି ମ୍ୟାଚ୍ ଖେଳ ସରିଥିବା ବେଳେ ଆଉ କିଛି ମ୍ୟାଚ୍ ଖେଳାଯିବ। ହେଲେ ଅଷ୍ଟ୍ରେଲିଆ ପାଣିପାଗ ମ୍ୟାଚ୍କୁ ପ୍ରଭାବିତ କରିଛି। ଫଳରେ ପୂର୍ବଥରର ଚାମ୍ପିୟନ ଅଷ୍ଟ୍ରେଲିଆ ପାଇଁ ଅଡୁଆ ସୃଷ୍ଟି ହୋଇଛି। ଶୁକ୍ରବାର ବର୍ଷା ଯୋଗୁଁ ଅଷ୍ଟ୍ରେଲିଆ ଇଂଲଣ୍ଡ ମ୍ୟାଚ୍ ରଦ୍ଦ ହୋଇଥିଲା। ଫଳରେ ଅଷ୍ଟ୍ରେଲିଆର ବିଶ୍ୱକପ୍ ଆଶା ସଙ୍କଟ ଭିତରେ ରହିଛି। ଗ୍ରୁପ୍ ୱାନ୍ର ପଏଣ୍ଟ ଟେବୁଲ ଏବେ ରୋଚକ ସ୍ଥିତିରେ ରହିଛି। ଗ୍ରୁପ୍ ୱାନ୍ରେ ଚାରିଟି ଟିମ୍ ପଏଣ୍ଟ ତାଲିକାରେ ସମାନ 3 ପଏଣ୍ଟ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ଦୁଇଟି ମ୍ୟାଚ୍ ଖେଳି 3 ପଏଣ୍ଟ ହାସଲ କରିଥିବା ବେଳେ ଶୁକ୍ରବାର ରିଜଲ୍ଟ ପରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ 3-3 ପଏଣ୍ଟ ହାସଲ କରିଛନ୍ତି। ଆୟାରଲାଣ୍ଡ ଖାତାରେ ମଧ୍ୟ 3 ପଏଣ୍ଟ ରହିଛି। ତିନିଟି ମ୍ୟାଚ୍ ପରେ ଅଷ୍ଟ୍ରେଲିଆ 3 ପଏଣ୍ଟରେ ଥିବାବେଳେ ଆଗାମୀ ମ୍ୟାଚ୍ ଅଷ୍ଟ୍ରେଲିଆ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆର ପରାଜୟ ହୁଏ କିମ୍ବା ବର୍ଷା ପାଇଁ ରଦ୍ଦ ହୁଏ, ତେବେ ଅଷ୍ଟ୍ରେଲିଆକୁ ସେମିରେ ପ୍ରବେଶ କରିବା ଆଶା ମଉଳିଯିବ। ସେହିଭଳି ଗ୍ରୁପ୍ ଟୁରେ ପଏଣ୍ଟ ତାଲିକାର ଶୀର୍ଷରେ ରହିଛି ଭାରତ। ଦୁଇଟି ମ୍ୟାଚ୍ ଖେଳି 4 ପଏଣ୍ଟ ହାସଲ କରିଛି। ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଟି20ର ଯେଉଁ ବିଶ୍ୱକପ୍ ଚାଲିଛି ଏବଂ ଅଷ୍ଟ୍ରେଲିଆରେ ଯେଉଁ ପାଣିପାଗ ବର୍ତ୍ତମାନ ରହିଛି, ବର୍ଷା ଯୋଗୁଁ ଅନେକ ମ୍ୟାଚ୍ ବାତିଲ ହେଉଛି, ଯେଉଁଥିପାଇଁ କି ଅଷ୍ଟ୍ରେଲିଆ କଥା କୁହନ୍ତୁ, ନ୍ୟୁଜିଲାଣ୍ଡ କଥା କୁହନ୍ତୁ, ଜିମ୍ବାୱେ କଥା କୁହନ୍ତୁ, ଏମାନେ ସବୁ 3 ପଏଣ୍ଟରେ ବର୍ତ୍ତମାନ ଅଛନ୍ତି। ତ ଇଏ ବର୍ଷା କୋଉଠି ନା କୋଉଠି ଗୋଟେ ରୋଚକ ସ୍ଥିତି ସୃଷ୍ଟି କରିପାରେ କି ଏଥର ବିଶ୍ୱକପ୍ରେ, ଡକ୍ଟର ଦାସ?
ପ୍ରଥମତଃ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉଟା କହୁଛନ୍ତି ଠିକ କଥା, କାହିଁକିନା ଆପଣଙ୍କର ଗ୍ରୁପ ଟୁ ଅପେକ୍ଷା ଯୋଉଠି ଇଣ୍ଡିଆ ଅଛି, ଗ୍ରୁପ ୱାନରେ ସ୍ଥିତିଟା ଭାରି ଖରାପ ହେଇକିରି ଅଛି। କାହିଁକିନା ପର୍ଟିକୁଲାରଲି ଯୋଉଗୁଡାକୁ ଆମେ ୱିକ୍ ଟିମ୍ ବୋଲି ଧରୁ, ଆପଣ ଜାଣିଥିବେ ଯେ ୱାର୍ଲଡ କପରେ ଗୋଟେ ସବୁଠୁ ବଡ ଜିନିଷ ହଉଛି ୱେଷ୍ଟଇଣ୍ଡିଜ ବାହାରି ଯାଇଛି, ୱେଷ୍ଟଇଣ୍ଡିଜ ନାହିଁ ଟିମରେ, ତେଣୁ ମାନେ ଗ୍ରୁପରେ ନାହିଁ। ତେଣୁ ଆୟାରଲାଣ୍ଡଠୁ ଆରମ୍ଭ କରିକିରି ଅନ୍ୟ ଯୋଉ ଟିମ୍ ମାନେ ବି ରହୁଛନ୍ତି, ସେମାନେ ସବୁ ଅପସେଟ କରୁଛନ୍ତି, ନହେଲେ ବର୍ଷା ଯୋଗୁଁ ତାଙ୍କର ମ୍ୟାଚ ଯେହେତୁ ଡିସାଇଡ ହେଇପାରୁନି, ତେଣୁ 1-1 ପଏଣ୍ଟ ହେଇଯାଉଛି। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରୁ ଯିଏ ଜିତିଥାନ୍ତା, ସେଇଟା ଭର୍ଚୁଆଲି ଗୋଟେ କ୍ୱାର୍ଟର ଫାଇନାଲ ଥିଲା, ସେମାନେ ଆଗକୁ ଯିବାର ବହୁତ ଚାନ୍ସ ଥିଲା। କିନ୍ତୁ କାଲି ବର୍ଷା ଯୋଗୁଁ ସେଇଟା ବନ୍ଦ ହେଇଯିବାରୁ ଉଭୟ ଗୋଟେ ଗୋଟେ ପଏଣ୍ଟ ପାଇଛନ୍ତି। ଏବଂ ଅଷ୍ଟ୍ରେଲିଆର ସ୍ଥିତି ଇଂଲଣ୍ଡ ଠାରୁ ଆଉ ଟିକେ ଭଲ ଅଛି, କାରଣ ଇଂଲଣ୍ଡ ଆୟାରଲାଣ୍ଡଠୁ ହାରି ଯାଇଛି, ଅଷ୍ଟ୍ରେଲିଆର ଆୟାରଲାଣ୍ଡ ସାଙ୍ଗରେ ମ୍ୟାଚ୍ ହେଇନି। ଅଷ୍ଟ୍ରେଲିଆର ବାକି ମ୍ୟାଚ୍ ଗୁଡାକ ୱିକ୍ ଟିମ୍ ସାଙ୍ଗରେ ଅଛି, ତେଣୁ ଅଷ୍ଟ୍ରେଲିଆର ଚାନ୍ସ ଏବେ ବି ଭଲ ଅଛି। ଅପରପକ୍ଷରେ ଆପଣ ଯୋଉ ଗ୍ରୁପ ଟୁ ରେ ଆପଣ ଦେଖିଲେ, ପାକିସ୍ତାନର ଅବସ୍ଥା ଭାରି ଶୋଚନୀୟ। କିନ୍ତୁ ପାକିସ୍ତାନର ବାକି ମ୍ୟାଚରେ ଯଦି ସେ ପାକିସ୍ତାନ ସମସ୍ତ ମ୍ୟାଚ୍ ଜିତେ ଏବଂ ପର୍ଟିକୁଲାରଲି କାଲି ଯୋଉ ମ୍ୟାଚ୍ ଅଛି ଇଣ୍ଡିଆ ସାଉଥ ଆଫ୍ରିକା, ଯଦି ଇଣ୍ଡିଆ ସାଉଥ ଆଫ୍ରିକାକୁ ହରେଇ ଦଉଛି, ତାହେଲେ ପାକିସ୍ତାନ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇପାରେ। ଯଦି ସାଉଥ ଆଫ୍ରିକା ଇଣ୍ଡିଆଠୁ ନ ହାରୁଛି, ତାହେଲେ ମାନେ ଇଣ୍ଡିଆ ଯଦି ଜିତି ଯାଉଛି, ତାହେଲେ ପାକିସ୍ତାନର ପାଖାପାଖି ମାନେ ସୁଯୋଗ ବନ୍ଦ ହେଇଯିବ ଏବଂ ସାଉଥ ଆଫ୍ରିକା ଦ୍ୱିତୀୟ ଟିମ୍ ହିସାବରେ ଯିବାର ବହୁତ ଚାନ୍ସ ଅଛି। ତେଣୁ ନିଶ୍ଚିତ ଭାବରେ ରୋଚକ ସ୍ଥିତିରେ ଅଛି। ଆଗକୁ ଯୋଉ ମ୍ୟାଚ୍ ଗୁଡାକ ଆସିଛି, ସେ ମ୍ୟାଚ୍ ଉପରେ ବହୁତ କିଛି ନିର୍ଭର କରୁଛି।
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ଆଗକୁ ଯେଉଁ ମ୍ୟାଚ୍ ଗୁଡ଼ିକ ଅଛି ସେ ମ୍ୟାଚ୍ ଉପରେ ବହୁତ କିଛି ନିର୍ଭର କରୁଛି। ଯେହେତୁ ଆମେ ବର୍ଷା ଉପରେ ଆଲୋଚନା କରୁଛୁ ଏବଂ ଟିମ୍ ଅଷ୍ଟ୍ରେଲିଆ ଯିଏକି ପୂର୍ବଥରର ଚାମ୍ପିୟନ ବର୍ତ୍ତମାନ 3 ପଏଣ୍ଟରେ ରହିଛି ଏବଂ ନେକ୍ସଟ ମ୍ୟାଚ୍ ଆପଣ ଯେମିତି କହୁଛନ୍ତି ୱିକ୍ ଟିମ୍ ଗୁଡ଼ିକ ସାଙ୍ଗରେ ଅଛି, କିନ୍ତୁ ଯଦି କୌଣସି କାରଣବଶତଃ ଅଷ୍ଟ୍ରେଲିଆ ହାରିଯାଉଛି ନେକ୍ସଟ ମ୍ୟାଚ୍ରେ, ରନ୍ ରେଟ୍ ମଧ୍ୟ ଏତେ ଭଲ ନାହିଁ ଅଷ୍ଟ୍ରେଲିଆର ପୂର୍ବରୁ ଯଦି ଦେଖିବା, ତ ସେମିର ଆଶା କୋଉଠି ନା କୋଉଠି ମଉଳିଯିବ ବୋଲି ଆମେ କହିପାରିବା, ଡକ୍ଟର ଦାସ?
ହଁ, କେବଳ ହାରି ଯାଉନି ନୁହଁ, ଯୋଉ ୱିକ୍ ଟିମ୍ ଗୁଡ଼ିକ ସାଙ୍ଗରେ ଅଛି, ତାଙ୍କ ସାଙ୍ଗରେ ଯଦି ବର୍ଷା ଯୋଗୁଁ ବି ମ୍ୟାଚ୍ ନ ହେଇପାରୁଛି, ତାହେଲେ ଗୋଟେ ପଏଣ୍ଟ ମାତ୍ର ପାଇବ, ଯୋଉଠିକି ଷ୍ଟ୍ରେଟ୍ ପଏଣ୍ଟ ପାଇବା କଥା 2 ପଏଣ୍ଟ। ଅଷ୍ଟ୍ରେଲିଆ ଯଦି ସେଠି ଗୋଟେ ପଏଣ୍ଟ ପାଇଲା ବର୍ଷା ଯୋଗୁଁ, ତାହେଲେ ମଧ୍ୟ ଅଷ୍ଟ୍ରେଲିଆର ସ୍ଥିତି ଖରାପ ହେଇଯିବ। ଅପରପକ୍ଷରେ ଯଦି ଆୟାରଲାଣ୍ଡ କିମ୍ବା ସେଇଭଳିଆ ଆଫଗାନିସ୍ତାନ, ଏମାନେ ଯଦି ଅଷ୍ଟ୍ରେଲିଆ ସାଙ୍ଗରେ ଗୋଟେ ପଏଣ୍ଟ ବି ପାଇଯାଉଛନ୍ତି, ଯୋଉଠିକି ସମସ୍ତେ ଜାଣନ୍ତି ଯେ ଅଷ୍ଟ୍ରେଲିଆ ଜିତିବାର ସୁଯୋଗ ଅଛି ବେଶୀ ଆଫଗାନିସ୍ତାନ ଆଉ ଆୟାରଲାଣ୍ଡ ସାଙ୍ଗରେ, ତାହେଲେ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ପାଇଁ ଗୋଟେ ନିଶ୍ଚିତ ଭାବରେ ପୂର୍ବତନ ଚାମ୍ପିୟନ ଏବଂ ତା ପାଇଁ ଗୋଟେ ଅସୁବିଧାଜନକ ପରିସ୍ଥିତି ହବ। ତେଣୁ ଏଇ ଯୋଉ ସପ୍ତାହ ଆସୁଛି, କମିଂ ୱିକ୍, ସେଇଟା ପୁରା ଡିସାଇଡ କରିବ, କ୍ଲିୟର ପିକ୍ଚର ଦବ ଯେ ଆକ୍ଚୁଆଲି କୋଉ ଦୁଇଟି ଦଳ ପ୍ରତ୍ୟେକ ଗ୍ରୁପରୁ ଦୁଇ ଦୁଇଟି ଚାରିଟି ଦଳ ସେମିଫାଇନାଲକୁ ଯିବେ।
ତ ଆମେ ମୋଟାମୋଟି କହିପାରିବା ଡକ୍ଟର ଦାସ, ଟି20 ବିଶ୍ୱକପ୍ରେ ବର୍ଷା ଗୋଟେ ବଡ଼ ବାଧକ ସାଜିବ, ଇଏ ଗୋଟେ ଆଶଙ୍କା କରାଯାଇପାରେ ଏବଂ ନିର୍ଣ୍ଣାୟକ ଭୂମିକା ମଧ୍ୟ ଗ୍ରହଣ କରିବ।
ହଁ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କରିଛି। କିନ୍ତୁ ଦୁଇଟି ଟିମ୍ ମୁଁ କହିବି, ନ୍ୟୁଜିଲାଣ୍ଡ ଯେହେତୁ ଅଷ୍ଟ୍ରେଲିଆକୁ ହରେଇଛି ଏବଂ ଇଣ୍ଡିଆ ଯେହେତୁ ପାକିସ୍ତାନକୁ ହରେଇଛି, ତେଣୁ ଏ ଦୁଇଟି ଦଳ ପାଖାପାଖି ବର୍ତ୍ତମାନ ଭଲ ସ୍ଥିତିରେ ଅଛନ୍ତି ଏବଂ କନଫର୍ମ ସେମିଫାଇନାଲକୁ ଯିବାର ଏମାନଙ୍କର ସୁଯୋଗ ଅଛି। କିନ୍ତୁ ବାକି ଯୋଉ ଦଳ ଗୁଡିକ ଅଛି ଆପଣଙ୍କର, ଇଂଲଣ୍ଡ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଆପଣଙ୍କର ସାଉଥ ଆଫ୍ରିକା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଇଭେନ ଜିମ୍ବାୱେ ବି ପାକିସ୍ତାନକୁ ହରେଇଛି, ତାଙ୍କର ବି ଟିମ୍ ଭଲ ଅଛି, ଆଫଗାନିସ୍ତାନ ବି ଗୋଟେ ଭଲ ଟିମ୍। ତେଣୁ ସେମାନଙ୍କ ସମସ୍ତଙ୍କ ପାଖରେ ସୁଯୋଗ ଅଛି। ତେଣୁ ଦେଖାଯାଉ, ଯଦି ବର୍ଷା ଫାଉଲ ପ୍ଲେ ଖେଳିଲା କିମ୍ବା ସେମାନଙ୍କ ଯଦି ଗୋଟେ ଅପସେଟ ହେଲା, ତାହେଲେ ହୁଏତ ଏ ପିକ୍ଚର ଚେଞ୍ଜ ହେଇଯାଇପାରେ।
ହୁଏତ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ପାଇଁ ସେମିଫାଇନାଲରେ କିଛି ୱିକ୍ ଟିମ୍ ମିଳିପାରନ୍ତି ଏବଂ ଅଷ୍ଟ୍ରେଲିଆ ଗୋଟେ ବଡ ଅପସେଟ୍ ହବ ଯଦି ୱାର୍ଲଡ କପରୁ ବାହାରିଯାଏ ପ୍ରଥମ ରାଉଣ୍ଡରୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ। ଯେମିତି ଆପଣ କହୁଛନ୍ତି, ସୁଯୋଗ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ବର୍ଷା ଗୋଟେ ବହୁତ ବଡ଼ ଡିସାଇଡିଂ ଫ୍ୟାକ୍ଟର ହୋଇପାରେ। ଏପର୍ଯ୍ୟନ୍ତ ବର୍ଷା ଯେଉଁ ସବୁ ମ୍ୟାଚ୍ରେ ବାଧକ ସାଜିଛି, ସେଠାରେ ସ୍ଥିତି ଟିକେ ବିଗିଡ଼ି ଯାଇଛି। ଅଷ୍ଟ୍ରେଲିଆ କଥା କୁହନ୍ତୁ, ନ୍ୟୁଜିଲାଣ୍ଡ କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ 3-3 ପଏଣ୍ଟ ହାସଲ କରିଛନ୍ତି। ଆଗକୁ ଯଦି ବା ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁମାନେ ବି ଖେଳିବେ, ସେମାନେ ଏତେ ଷ୍ଟ୍ରଙ୍ଗ ଟିମ୍ ନାହାନ୍ତି, କିନ୍ତୁ ଯଦି ଆଗକୁ ବର୍ଷା ହେଉଛି ବା କୌଣସି କାରଣବଶତଃ ଯଦି ଅଷ୍ଟ୍ରେଲିଆ ହାରି ବି ଯାଉଛି, ତାହେଲେ ଅଷ୍ଟ୍ରେଲିଆର ସେମି ଖେଳିବା ଆଶା କୋଉଠି ନା କୋଉଠି ଟିକେ ମଉଳି ଯିବାର ଆଶଙ୍କା ଦେଖାଦେଉଛି।